ଆମେରିକାରେ କିଏ କରିବ ଶାସନ, କାହାକୁ ମିଳିବ ରାଷ୍ଟ୍ରପତି ପଦ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ଜୋ ବିଡେନ୍ ଜିତିବା ନେଇ ସମ୍ଭାବନା ବଢ଼ିଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଇଡେନ୍ ଆଗରେ ଅଛନ୍ତି। ନିର୍ବାଚନ ଜିତିବାକୁ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ ଥିବାବେଳେ ବାଇଡେନ୍ଙ୍କୁ 264 ଭୋଟ ମିଳିସାରିଛି। ନିର୍ବାଚନ ଜିତିବା ପାଇଁ ତାଙ୍କୁ ଆଉ ମାତ୍ର 6ଟି ଭୋଟର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ରିପବ୍ଲିକାନ ପ୍ରାର୍ଥୀ ତଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ରାଜ୍ୟରେ ଆଗୁଆ ରହିଥିଲେ ମଧ୍ୟ ତାଙ୍କୁ ନିର୍ବାଚନ ଜିତିବା ପାଇଁ 56 ଭୋଟର ଆବଶ୍ୟକତା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଟ 214 ଭୋଟ ମିଳିଛି। ନେପାଳର 150 ହେକ୍ଟରରୁ ଅଧିକ ଜମି ମାଡ଼ି ବସିଛି ଚୀନ। ବ୍ରିଟେନର ଏକ ପ୍ରମୁଖ ଖବରକାଗଜରେ ଏ ସଂକ୍ରାନ୍ତ ରିପୋର୍ଟ ପ୍ରକାଶ ପାଇଛି। ତେବେ ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏପରି ଅଭିଯୋଗ ଭିତ୍ତିହୀନ ବୋଲି ଚୀନ କହିଛି। ଅନ୍ୟପକ୍ଷେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରବଣେ ଗତ ବୁଧବାର ତିନିଦିନିଆ ନେପାଳ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ଭାରତ ନେପାଳ ସୀମା ବିବାଦ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତୀୟ ସେନା କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ିବା ନେଇ ପ୍ରସ୍ତାବ ଦିଆଯାଇଛି। ସେନା କର୍ମଚାରୀଙ୍କ କଲ୍ୟାଣ ପାଇଁ ଏଭଳି କରାଯାଉଥିବା Chief of Defence Staff General Bipin Rawat କହିଛନ୍ତି। କାର୍ଯ୍ୟକାଳ ପୂର୍ବରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ସଂଶୋଧନ ଅଣାଯାଇପାରିବ ବୋଲି ସେ କହିଛନ୍ତି। ଏହି ପ୍ରସ୍ତାବ ଅନୁସାରେ କଲୋନେଲଙ୍କ ଅବସର ବୟସ ସୀମା 57 ବର୍ଷ କରାଯିବା ଯୋଜନା ରହିଛି। ଏହା ଏବେ 54 ବର୍ଷ ରହିଛି। ସେହିପରି ବ୍ରିଗେଡିୟରଙ୍କ ଅବସର ବୟସ 58 ବର୍ଷ କରାଯିବ। ଏବେ ଏହା 56 ବର୍ଷ ରହିଛି। ଅପରପକ୍ଷରେ ମେଜର ଜେନେରାଲଙ୍କ ଅବସର ବୟସ 59 ବର୍ଷ କରାଯିବ, ଯାହାକି ଏବେ 58 ବର୍ଷ ରହିଛି। ତେବେ ଲ୍ୟୁଟନାଣ୍ଟ ଜେନେରାଲଙ୍କ ଅବସର ବୟସରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏବେ ଏହା 60 ବର୍ଷ ରହିଛି। ସେହିପରି ଟେକ୍ନିକାଲ, ମେଡିକାଲ, ଲଜିଷ୍ଟିକ୍ କର୍ମଚାରୀଙ୍କ ଅବସର ବୟସସୀମାକୁ 57 ବର୍ଷ ହେବ। ଏହା ର୍ୟାଙ୍କ ଅନୁସାରେ 40ରୁ 52 ବର୍ଷ ମଧ୍ୟରେ ରହିଛି। ବିହାରର ଭାଗଲପୁରରେ 100 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ମଝି ନଈରେ ଓଲଟି ପଡ଼ିଛି। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେତେ ଲୋକ ନିଖୋଜ ଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଗଛିଆର କରାରୀ 3 ଟଙ୍କା ଦିଆରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗଙ୍ଗାର ଉପଧାରାରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଡଙ୍ଗାରେ ସୱାର ହୋଇଥିଲେ। ଭଉଁରୀରେ ପଡ଼ି ନିୟନ୍ତ୍ରଣ ହରାଇ ଡଙ୍ଗାଟି ଓଲଟି ପଡ଼ିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଉଦ୍ଧାର ହୋଇଥିବା 15 ଜଣ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଗୁଜୁରାଟର ଅହମ୍ମଦାବାଦର ପିରାନା ପିପଲାଜ ରୋଡରେ ଥିବା ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରେ ଗୋଦାମରେ ଭୟଙ୍କର ବିସ୍ଫୋରଣ ମଧ୍ୟ ହୋଇଥିଲା, ଯାହାଫଳରେ ଗୋଦାମ ଧ୍ୱଂସ ହୋଇଯାଇଛି। ଏଥିସହିତ ଏହି ଅଗ୍ନିକାଣ୍ଡରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ସେ ସ୍ଥାନରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଅଗ୍ନିଶମ କର୍ମଚାରୀ ଜୟେଶ ଖାଡିଆ କହିଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ ଗୋଦାମରୁ 12 ଜଣ ଲୋକଙ୍କୁ ଉଦ୍ଧାର କରି ଏଲ୍ଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତ 12 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ବାକି 8 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। କରୋନା ଭ୍ୟାକ୍ସିନ୍ କେବେ ଆସିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହା ମଧ୍ୟରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତକର୍ତ୍ତା company Serum Institute of Indian CEO Adar Poonawalla ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି। ପୁନାୱାଲାଙ୍କ କହିବା ଅନୁଯାୟୀ ଜାନୁଆରୀ ସୁଦ୍ଧା ଭାରତରେ କୋଭିସିଲ୍ଡ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ। ତାହା ପୁଣି ଅପେକ୍ଷାକୃତ କମ୍ ଦାମରେ ମିଳିପାରିବ ବୋଲି କହିଛନ୍ତି ପୁନାୱାଲା। ତେବେ ପୁନେସ୍ଥିତ ଏହି ଫାର୍ମା କମ୍ପାନୀର ସିଇଓ ଏକ ସାକ୍ଷାତକାର ଅବସରରେ କହିଛନ୍ତି, ଯଦି ଟିକା ଭୂତାଣୁ ବିରୋଧୀ ଓ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୁଏ ଓ ନିୟନ୍ତ୍ରକ ସଂସ୍ଥା ଅନୁମତି ଦିଏ, ତେବେ ଏହା 2021 ଜାନୁଆରୀ ସୁଦ୍ଧା ଶସ୍ତାରେ ଭାରତରେ ଉପଲବ୍ଧ ହୋଇପାରିବ। ଉଭୟ ଭାରତ ଓ ଇଂଲଣ୍ଡରେ ଏହି ଟିକା ସଫଳତାର ସହ ପରୀକ୍ଷଣ କରାଯାଇଛି। ବିଭିନ୍ନ ଦେଶରେ ତଳମୁହାଁ ହେଉଥିବା କରୋନା ଗ୍ରାଫ ପୁଣି ଥରେ ୟୁଟର୍ନ ମାରୁଥିବା ବେଳେ ଇଂଲଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହି ଦେଶରେ ବି କରୋନା ମହାମାରୀ ପୁଣି ଥରେ ଭୟଙ୍କର ରୂପ ଧାରଣ କରିବାକୁ ଯାଉଥିବା ବେଳେ ଏହାକୁ କାବୁ କରିବାକୁ ଆଜିଠୁ ଆରମ୍ଭ ହୋଇଛି ଲକଡାଉନ 2। ନଭେମ୍ବରରେ ପୁଣି ଥରେ 4 ସପ୍ତାହ ପାଇଁ ଲକଡାଉନ ଆରମ୍ଭ ହେବାକୁ ଯାଉଥିବା ନେଇ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏନେଇ ଗତ 1 ତାରିଖରେ ଘୋଷଣା କରିଥିଲେ। ଆଜିଠୁ ଆରମ୍ଭ ହେବାକୁ ଥିବା ଏହି ଲକଡାଉନ କଟକଣା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଏହି ସମୟରେ ସ୍କୁଲ, ବିଶ୍ୱବିଦ୍ୟାଳୟ ଖୋଲା ରହିବା ନିମନ୍ତେ ଅନୁମତି ଦିଆଯିବ। କିନ୍ତୁ ଏହି ସମୟ ମଧ୍ୟରେ ଇଂଲଣ୍ଡରେ ଜରୁରୀ ନଥିବା ଦୋକାନ, ରେସ୍ତୋରାଁ, ପବ୍ ଏବଂ ହୋଟେଲ ବନ୍ଦ ରହିବ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦୀପାବଳିରେ ବାଣ ନ ଫୁଟାଇବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚଳିତ ଥର ଦିଲ୍ଲୀ ସରକାର ଜନତାଙ୍କ ସହ ମିଶି ଦୀପାବଳି ମନାଇବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ନଭେମ୍ବର 14 ତାରିଖରେ ସନ୍ଧ୍ୟା 7:39ରେ ନିଜ ମନ୍ତ୍ରୀମାନଙ୍କ ସହ ମିଶି ଏକ ସ୍ଥାନରେ କେଜରିୱାଲ ଲକ୍ଷ୍ମୀ ପୂଜା କରିବେ ଓ ଏହାକୁ ଟିଭିରେ ସିଧା ପ୍ରସାରଣ କରାଯିବ। ତେଣୁ ଘରେ ବସି ଏହି ପୂଜାରେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି କେଜରିୱାଲ।
ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଥିବା ବେଳେ ପୁଣିଥରେ ସାମାନ୍ୟ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 50,209 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,64,086ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 704 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି ପାଇଛି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି 32 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଛି। ସେ ନଭେମ୍ବର 5 ତାରିଖ 1988ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟ କିଙ୍ଗ କୋହଲି ବା ରନ୍ ମେସିନ୍ କୋହଲି ନାମରେ ସମ୍ବୋଧିତ କରାଯାଇଥାଏ। କୋହଲି ଭାରତର 2011 ୱାର୍ଲଡ କପ୍ ଏବଂ 2013 ଚାମ୍ପିୟନ୍ସ ଟ୍ରଫି ବିଜେତା ଟିମ୍ରେ ସାମିଲ ଥିଲେ। 2011ରେ ଭାରତୀୟ ଟେଷ୍ଟ ଟିମ୍ରେ ଡେବ୍ୟୁ କରିଥିବା କୋହଲିଙ୍କୁ କ୍ୟାରିୟର ଆରମ୍ଭରୁ ହିଁ ଦିନିକିଆ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ କୁହାଯାଉଥିଲା, କିନ୍ତୁ ସେ ଏହାକୁ ଭୁଲ ପ୍ରମାଣିତ କରିଥିଲେ। ବିରାଟ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଭଳି ଦେଶରେ ଶତକ ମାରି ପ୍ରମାଣିତ କରିଥିଲେ ଯେ ସେ କୌଣସି ଗୋଟିଏ ନୁହେଁ, ବରଂ ସବୁ ଫର୍ମାଟ୍ର କିଙ୍ଗ ହେବାକୁ ଯାଉଛନ୍ତି। ତେବେ ଆଜି ତାଙ୍କ ଜନ୍ମଦିନ। ତେବେ ଜନ୍ମଦିନ ଅବସରରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।